ଫ୍ରେଣ୍ଡସ୍, ଆଜି ମୋର ଏଇଟା ଫାଷ୍ଟ ବ୍ଲଗ୍ ବନାଉଛି। ତ ମୁଁ ବର୍ତ୍ତମାନ 11ଟା ବାଜିଗଲାଣି। ଆଜି ତ ଶୁକ୍ରବାର, 11ଟା ବାଜିଗଲାଣି। ଆଉ ଏବେ ଶ୍ରାବଣ ମାସ, ଆମର ତ ନନଭେଜ୍ ପଶିବନି। ଆଉ ରୋଷେଇବାସ ସରିଲାଣି। ଆମ ବାବୁ ବି ଅଫିସ୍ ପଳେଇଲେଣି ଅଲରେଡ଼ି। ଏବେ ଝିଅକୁ ବୋଉ, ମୋ ବୋଉ ନନା ଆସିଛନ୍ତି, ତ ଲଗାଲଗି କରୁଥିଲେ ତାକୁ, କିଛି ଯେଉଁ ତେଲ ଲଗାନ୍ତି, ମସାଜ କରନ୍ତି। ତ ଏବେ ଗାଧେଇବାକୁ ଯାଉଛୁ ନା, ସେଥିପାଇଁ।
ଗରମ କରୁଛୁ?
ହଁ, ପାଣି ଗରମ କରିନି, ଗରମ କରାହେବ। ତ ଏବେ ନନା ଆସିଥିଲେ, ପାଣି ଗରମ ହେବ ଗାଧେଇବା ପାଇଁ। ଝିଅ ଗାଧେଇବ ନା, ପାଣି ଗରମ କରାହେବ। ତ ଆଜି ବହୁତ ସାରା କାମ ପଡ଼ିଛି, ପୁରା ଖଟ ପୁରା ଅସନା ହେଇକି ପଡ଼ିଛି, କେତେ କାମ ଅଛି ଆଜି। ଫିର ୱାସିଂ ମେସିନ୍ରେ ସବୁ ସାରା ପଡ଼ିଛି, ୱାସିଂ ମେସିନ୍ରେ ପଡ଼ିଛି ସବୁ, ଝିଅର ଲୁଗାପଟା ପଡ଼ିଛି। ମୋ ଝିଅକୁ ବୋଉ ଗାଧଉଛି। ଭଲ ପାଣିରେ ପୁରା ତାକୁ ପାଣିରେ କାନ୍ଦ ବି ଲାଗୁନି, ସିଏ ତାର ଆରାମରେ ବସିଛି। ତେଲ ତାର ମସାଜ ସରିଲାଣି, ଏବେ ଗାଧୁଆ ଚାଲିଛି। ଏବେ 11ଟା 15 ବାଜିଗଲାଣି ନା, ଭୋକ ଜୋର ହେଲାଣି। ସକାଳେ ଶାଗୁ ଖାଇଥିଲି, ଶାଗୁ ପିଇଥିଲି, କାରଣ ମୋର 4 ମାସର ଝିଅ ତ ବ୍ରେଷ୍ଟ ଫିଡ଼ିଂ କରୁଛି ନା, ତ ଶାଗୁ ଖାଇଲେ ବହୁତ ଭଲ ଭଲ ଇଫେକ୍ଟ କରୁଛି। ସେଥିପାଇଁ ମୁଁ ଶାଗୁ ସକାଳେ ଖାଇଥିଲି, ଆଉ କିଛି ଖାଇନି। ବ୍ରେକଫାଷ୍ଟ ବି ଭଲରେ କରିନି। ତ ଯାଉଛି ବର୍ତ୍ତମାନ, ଭୋକ ଲାଗିଲାଣି, ତ ମୁଁ ଆସେ, ପୁଣି କଥା ହେବା। ଖାଇ ଦେଇକି ଝିଅ ଶୋଇଲା, ତ ମୁଁ ତା ସହିତ ବି ଶୋଇପଡ଼ିଥିଲି। ଏବେ ପୁରା ୱାସିଂ ମେସିନ୍ ଚଲେଇଛି, କାମ ଚଲେଇଛି ପୁରା। ଯାଏ, ଝିଅ ବି ଶୋଇଛି ଏପର୍ଯ୍ୟନ୍ତ। ମୁଁ ନୂଆ କରିକି ବ୍ଲଗ୍ କରିଛି, ତ ମୁଁ ଟିକେ ନର୍ଭସ୍ ଅଛି। ତ ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ଯଦି ବି ଟିକେ କିଛି ଇମ୍ବାଲାନ୍ସ ହେଉଥିବ କି ମୁଁ କ'ଣ ଏପଟ ସେପଟ କହୁଥିବି କ'ଣ, ମୋତେ ପ୍ଲିଜ୍ ଟିକେ କମେଣ୍ଟରେ କହିବେ। ଝିଅ ଶୋଇଲା ବେଳେ ହିଁ ମୋତେ ଟିକେ ଟାଇମ୍ ମିଳୁଛି କାମ ଟିକେ କରିବା ପାଇଁ। ଆଉ ଏବେ ବ୍ୟାକଗ୍ରାଉଣ୍ଡରେ ୱାସିଂ ମେସିନ୍ର ସାଉଣ୍ଡ ହେଉଥିବ, ତ ତାକୁ ପ୍ଲିଜ୍ ଇଗ୍ନୋର କରିବେ। ଆଉ ଆଜି ଭାବୁଛି, ଆଜି ବର୍ଷା ହେଉଥିଲା ଭୁବନେଶ୍ୱରରେ, ନନା ବି ଆସିଛନ୍ତି, ମୁଁ ଭାବୁଛି କି ଆଜି ବାଇଗଣୀ କରିବି। ତ ଯାଉଛି ଦେଖି ଯାଉଛି ନନାଙ୍କ ପାଇଁ ବାଇଗଣୀ କରେ। ବେସନ ନେଇଗଲି, ତା ଦେହରେ ଲୁଣ ପକାଇ ଦେଇଛି। ଏନେ ଜୁଆଣି ଟିକେ ପକାଉଛି। ଜୁଆଣିଟା ପକାଇଲେ ଯେଉଁ ତେଲରେ ଆମେ ଛାଣିବାନି କି, ସେ ଗ୍ୟାସ୍ ହେବନି ଏତେ। ତ ମୁଁ ତ ବାଇଗଣୀ ଅଲରେଡ଼ି ଗୋଟେ କାଟି ନେଇଛି। ଟିକେ ଲଙ୍କା ଗୁଣ୍ଡ ପକାଇ ନେବି। ବେକିଂ ସୋଡ଼ା, ଆମର ଖାଇବା ସୋଡ଼ା। ଖାଇବା ସୋଡ଼ା ହେଲେ ଟିକେ କ୍ରିସ୍ପି ଲାଗିବ ନା। ତ ବାଇଗଣୀ ଏମିତି କରିକି ବାଇଗଣକୁ ଏମିତି କରିକି ଛାଣିଦେବି। ତ ସୋଢ଼ା ପକେଇଥିଲି, ସୋଢ଼ା ପକେଇଲା ପରେ କେମିତି ଟୁମଟୁମ ହେଇକି ଫୁଲି ଯାଇଛି ସବୁ। ଏଠି ପୁରା ବାଇଗଣୀ ଦେଖନ୍ତୁ। ସୋଢ଼ା ପକେଇଥିଲି, ସୋଢ଼ା ପକେଇଲା ପରେ କେମିତି ଟୁମଟୁମ ହେଇକି ଫୁଲି ଯାଇଛି ସବୁ। ଏଠି ପୁରା ବାଇଗଣୀ ଦେଖନ୍ତୁ। ବାଇଗଣୀ ଆମର ଟିକେ ବ୍ରାଉନ୍ ବ୍ରାଉନ୍ ହେଇଗଲା ନା, ତ ଏଥର କାଢ଼ିଦେବା। ବେଶୀ ହେଲେ ପିତଳିଆ ପିତଳିଆ ଲାଗିବ, ତ କାଢ଼ିଦେଲେ କାଢ଼ିଦେବା। ଆଉ ଯେତିକ ବଳକା ଅଛି ତାକୁ ବି ପକେଇଦେବା। ବାଇଗଣୀ ଆମର ଟିକେ ବ୍ରାଉନ୍ ବ୍ରାଉନ୍ ହେଇଗଲା ନା, ତ ଏଥର କାଢ଼ିଦେବା। ବେଶୀ ହେଲେ ପିତଳିଆ ପିତଳିଆ ଲାଗିବ, ତ କାଢ଼ିଦେଲେ କାଢ଼ିଦେବା। ଆଉ ଯେତିକ ବଳକା ଅଛି ତାକୁ ବି ପକେଇଦେବା। ଏବେ ହେଇଗଲାଣି। ରହୁନୁ, ଯିବୁ, ରହ। ନନା ଦୋଳିରେ ଝିଅକୁ ଝୁଲଉଛନ୍ତି। ବାଇଗଣୀ କଲି, ଖାଇଲେ। କେମିତି ହେଇଛି ନନା? ଭଲ ହେଇଛି। ଗରମ ଗରମ ଖାଇଯାଉଛ? ହଉ ହଉ, ଖାଅ। ମୁଁ ଯାଏ, ମୋର ୱାସିଂ ମେସିନ୍ରେ ପଡ଼ିଛି, ତାକୁ ସବୁ ଯାକ ପୁଣି ଆଉ ଟିକେ ଇଏ କରିବାକୁ ପଡ଼ିବ। ଝିଅ ଉଠିଗଲାଣି ବର୍ତ୍ତମାନ, ମୋର ବି କାମ ସରିଗଲାଣି। ଆଉ ନନା ତାକୁ ନେଇକି ଅଲରେଡ଼ି ଛାତ ଉପରକୁ ପଳେଇଲେଣି। ମୋର ବି କାମ ସରିଲା, ମୁଁ ବି ଯାଉଛି ଛାତ ଉପରକୁ, ତ ବୁଲିକି ଆସିବି ଟିକେ। ତାକୁ ବୁଲଉଛ? ଝିଅ ଏଇକୁ ମାମା ଅଜା ସହିତ ବୁଲୁଛ, ବୁଲୁଛ, ବୁଲୁଛ। ନାତୁଣୀଙ୍କ ଚାଲିଛି ଆଉ ତାକୁ ନନା କେମିତି ପୁରା ବୁଲଉଛନ୍ତି, ସେ ଭଲ ଏନ୍ଜୟ କରୁଛି ବି ଅନେଇ ଅନେଇ। ଭଲ। ଅଜା ନାତୁଣୀ ମସ୍ତି କରୁଥାନ୍ତୁ, ଆଉ ମୁଁ ବି ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି, କାରଣ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ତ ମୁଁ ଏଇଟା ମୋର ଫାଷ୍ଟ ଭିଡ଼ିଓ, ମୁଁ କେମିତି କଲି, କ'ଣ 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 ତା ଦେହରେ ଆହୁରି ଆଡ଼୍ କରିବା ଦରକାର କି କେମିତି କରିବା ଦରକାର, କି ଭଲ ହେଲା ୟା ଖରାପ ହେଲା, ଯାହା ବି ହେଲା ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ମୋତେ ଜଣେଇବେ। ନିହାତି ଭାବରେ ଆଗକୁ କେମିତି ବଢ଼ିବ, କେମିତି କ'ଣ ହେବ, ପ୍ଲିଜ୍ ସଜେଷ୍ଟ କରିବେ, ଏଇଟା ମୁଁ ଆଶା କରୁଛି ଆପଣମାନଙ୍କଠୁ। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍। Thank you. Jay Jagannath.